This video is powered by Prasad Jewelers.
Bamra ରେଳ ଷ୍ଟେସନରେ ଆନ୍ଦୋଳନ ପାଇଁ ଝାରସୁଗୁଡ଼ା ରେଳ ଷ୍ଟେସନ ଦେଇ ଯାଉଥିବା ସମସ୍ତ ଟ୍ରେନ୍ ବିଳମ୍ବିତ। ଏହାକୁ ନେଇ ଯାତ୍ରୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ବାମରାଠାରେ ରେଳ ରୋକ ଆନ୍ଦୋଳନ ଚାଲିଥିବା ବେଳେ ଆଜି ଏହା ସ୍ୱାଭାବିକ ହୋଇଥିଲା। ହେଲେ ଝାରସୁଗୁଡ଼ା ରେଳ ଷ୍ଟେସନଠାରେ ଅନେକ ଟ୍ରେନ୍ ବିଳମ୍ବିତ ହୋଇଥିବା ଦେଖିବାକୁ ମିଳିଛି। ମଲଦା ପଞ୍ଚାୟତ ଅନ୍ତର୍ଗତ ରାମପୁର ଗ୍ରାମବାସୀମାନେ ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡର କୋଇଲା ଖଣି ପାଇଁ କଟାଯାଉଥିବା ଗଛକୁ ବିରୋଧ କରି ଏସ୍ପିଙ୍କ ପାଖରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାମପୁର ଗ୍ରାମ୍ୟ ଜଙ୍ଗଲକୁ ରକ୍ଷା କରିବା ପାଇଁ ଗ୍ରାମବାସୀମାନେ ଲିଖିତ ଭାବରେ ଝାରସୁଗୁଡ଼ା ଏସ୍ପିଙ୍କୁ ଦାବିପତ୍ର ଦେବା ସହିତ ଗଛ କଟାକୁ ରୋକିବା ଏବଂ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଝାରସୁଗୁଡ଼ା ବସଷ୍ଟାଣ୍ଡଠାରେ ଜଣେ ମହିଳା ଯାତ୍ରୀଙ୍କ ପର୍ସ ଚୋରି, ଜିଆର୍ପି ଥାନାରେ ମାମଲା ରୁଜୁ। ମହିଳା ଜଣକ ବସ୍ ଯୋଗେ ଭୁବନେଶ୍ୱରକୁ ଯାଉଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ପର୍ସଟିକୁ ଚୋରି କରି ନେଇଥିଲା। ମହିଳା ଜଣକ ଏହା ଜାଣିବା ପରେ ଜିଆର୍ପି ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିବା ସୂଚନା ମିଳିଛି। ପ୍ରସନ୍ନ ପଣ୍ଡା ଆଇନ ମହାବିଦ୍ୟାଳୟ ସମ୍ମୁଖରେ ବଢ଼େମୁଣ୍ଡା ପୁରୁଣା ବସ୍ତି କଟାର ନବୀକରଣ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସିଷ୍ଟାଣ୍ଟ କାର୍ଯ୍ୟନିର୍ବାହୀ ଇଞ୍ଜିନିୟର ପ୍ରିୟଙ୍କା କାଲୋ ଓ କ୍ଷୁଦ୍ର ଜଳସେଚନ ବିଭାଗର ଜୁନିୟର ଇଞ୍ଜିନିୟର କାର୍ତ୍ତିକ କିଷାନ ଉପସ୍ଥିତ ରହିଥିବା ବେଳେ କଟାର ନବୀକରଣ ପାଇଁ 80 ଲକ୍ଷ ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟାକାଣ୍ଡ ଆଜକୁ 27 ଦିନ ବିତି ଯାଇଥିବା ବେଳେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। ତେବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମନ୍ତ୍ରୀ ନବ ଦାସଙ୍କ ପରିବାର, ସମ୍ପର୍କୀୟ, ସମର୍ଥକ ସମେତ ପ୍ରତ୍ୟକ୍ଷଦର୍ଶୀମାନଙ୍କୁ ପଚରାଉଚରା କରୁଥିବା ନେଇ ସୂଚନା ମିଳିଛି। ଝାରସୁଗୁଡ଼ା କୋର୍ଟ ପରିସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ମୋଟରଯାନ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଦୌରା ଜଜ୍ ଦିଗାମ୍ବର ପୃଷ୍ଟି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଚାରପତି ସତ୍ୟବ୍ରତ ମିଶ୍ର, ସଚିବ ନେହା ଦାସ ପ୍ରମୁଖ ଯୋଗ ଦେଇଥିଲେ। ବାତିଲ ହେଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କ ରମ୍ପେଲା ସେତୁ ଗସ୍ତ। ଆଜି ଝାରସୁଗୁଡ଼ା ଗସ୍ତ କରି ରମ୍ପେଲା ସେତୁ ପରିଦର୍ଶନ କରିବା ପାଇଁ ଅସିତ ତ୍ରିପାଠୀଙ୍କ ଯୋଜନା ଥିବାବେଳେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ ସରିଥିଲା। ତେବେ କୌଣସି ଅନ୍ୟ କାର୍ଯ୍ୟକ୍ରମ ଯୋଗୁଁ ଏହି ରମ୍ପେଲା ସେତୁ ଗସ୍ତ ବାତିଲ ହୋଇଥିବା ନେଇ ଜିଲ୍ଲା ଲୋକ ସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।